ସାର୍ ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ସାର୍, ମୋ ନାଁ ହେଉଛି ଦିବ୍ୟାନୀ।
କେଉଁଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଗୀତ ଶିଖୁଛ?
ଆଜ୍ଞା ସାର୍।
ଆଜି କ'ଣ ଗାଇବ?
ସାର୍, ମୁଁ ଆଜି ଗାଇବି ତମେ କେମିତିକା ସାଆନ୍ତ।
ଗା।
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଜାର ବସି ବିକୁଛ ଭାତ, ବଜାର ବସି ବିକୁଛ ଭାତ, ଖୁଆଉଛ ସଜ ଗରମ ଭଡ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ଅନ୍ତରା ଗା।
ତମେ ସାନ୍ତାଣୀ ହାତୀ ସୁନା ଚଟୁ ଛୁଇଁ ଦେଖାଉଛ କରମତି, ସୁଆର ଲଗାଇ କରୁଛ ରୋଷେଇ 60 ପଉଟି ନୀତି। ନଉଛ ଡକି ଦଉଛ ଚଖି, ସୁଆଦକୁ ମନ ହଉଛି ରଙ୍କ। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ଆଚ୍ଛା, ହଉ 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 ହଉ। ନାଇଁ, ସାଆନ୍ତେ ବଢ଼ିଆ ସାଆନ୍ତେ, କିଛି ଅସୁବିଧା ନାହିଁ।
Thank you.
ନିହାତି ବହୁତ ବଢ଼ିଆ।
ଇସାରା, ଇସାରା, ଏଇଟା କ'ଣ ଇସାରା ଅଛି?
ସାଆନ୍ତେ ଠିକ୍ ଅଛି। ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଦିବ୍ୟାନୀ, congratulations.
Thank you so much.
ଏବେ କେମିତି ଲାଗୁଛି?
ଏବେ ତ ବହୁତ ଏକ୍ସାଇଟେଡ୍, ଯାହା ପ୍ରେସର ଥିଲା ସିଲେକ୍ଟ ହେବି କି ନ ହେବି ପୁରା ପଳେଇଲା।
ଷ୍ଟେଜ୍ ଡର ଲାଗିଲା?
ଟିକେ ଟିକେ ନର୍ଭସ୍ ଥିଲି, ବଟ୍ ଓଭରକମ୍ ହେଇଗଲା।
ମ୍ୟାଡ଼ାମ୍, ସେ ଯେଉଁ ପରିଶ୍ରମ କରିଥିଲା ତାର ଫଳ ତ ମିଳିଲା। ୟା ପରେ ପରିଶ୍ରମ ପାଇଁ ଆପଣଙ୍କୁ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ, ତା ପଛରେ ଆପଣଙ୍କୁ ଲାଗିବାକୁ ପଡ଼ିବ।
ଆଜ୍ଞା, ନିହାତି।
ତ ଆପଣ ତାକୁ ଗାଇଡ଼ କରନ୍ତୁ, ଯଦି ପାରିବେ ଆପଣ ବି ତା ସହିତ ରିଆଜ କରନ୍ତୁ।
ଆଜ୍ଞା, ମୁଁ ବହୁତ ବେସୁରା, ମୋ ଝିଅ ପାଇଁ ଠିକ୍ ଅଛି।
ଚିନ୍ତା କରନ୍ତୁନି, ଆପଣଙ୍କୁ କମ୍ପିଟିସନ୍ ଦେବା ପାଇଁ ମୁଁ ସବୁବେଳେ ଏଠି ରେଡ଼ି ଅଛି।
ଆଜ୍ଞା।
ତ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ସହିତ ଦେଖା ହେବ ମେଗା ଅଡ଼ିସନରେ।
Thank you. Thank you.
All the very best.
Thank you so much, thank you so much.
ଭାରି ଲିଲ୍ଟିଂ ଭଏସଟା ଅଛି, ଭାରି ସଫ୍ଟ ଅଛି, କଣ୍ଟ୍ରୋଲ ଅଛି, ସଫ୍ଟ ବି ଅଛି, ଗଳାରେ ସଫ୍ଟନେସ୍ ଅଛି।
ହଁ, ଭାରି କଣ୍ଟ୍ରୋଲ ଅଛି ଭଏସ୍ର। ହଁ, ଭଏସ୍ର ମାନେ ଭବିଷ୍ୟତରେ ରେକର୍ଡ଼ିଂ ଭଏସ୍ ପାଇଁ ପୁରା ଫିଟ୍ ଅଛି।
ରେକର୍ଡ଼ିଂ ପୁରା ମାଇକ୍ରୋଫୋନିକ୍ ଲାଗୁଛି, ପୁରା ଲାଗୁଛି।
ହୁଁ, ପୁରା ଫିଟ୍ ଅଛି।
କାମ ବି ଯାହା ଅଛି ଡିଷ୍ଟିଙ୍କ୍ଟ ବି କରୁଛି।
ହୁଁ। ସେ ଯେତେବେଳେ ଫାର୍ଷ୍ଟ ଲାଇନ୍ ଆରମ୍ଭ କଲା ନା ଗାଇବା, ମୁଁ ଜାଣିଦେଲି।
ହଁ, ନାଇଁ, ଜଣାପଡ଼ିବ ତ, ନିଶ୍ଚିତ ଭାବରେ ଜଣାପଡ଼ିବ।
ଫାର୍ଷ୍ଟ ଲାଇନ୍ରୁ ଜଣା ପଡ଼ିଯାଏ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ମାଗନ୍ତୁ।